ନା, ଭାରି ଭୋକ।
ଘରରୁ ଖାଇକି ଆସିଲନି?
ମୁଁ ଦହି ଖାଇବି।
ଆମ ଦହି ବହୁତ ମିଠା। ବହୁତ ଦିନ ହେଲାଣି ଦହିଟା ଷ୍ଟକ୍ ହେଇକି ଅଛି, ଖଟା ହେଇଯାଇଥିବ ଆଜି ପୁରା।
ଆରେ ସଞ୍ଜୟ, ଭିତରୁ କ'ଣ କିଛି ପାଟି ତୁଣ୍ଡ ଶୁଭୁନି? ଆରେ ସେ ଶଳା ମୋଟା ପାଟି କଲେ ସିନା ଆମେ ଭିତରକୁ ଯିବା।
ଆରେ ହଁ ତ।
ଆର ଥର ଭଳିଆ ଶଳା ଆଉ ସେଉ ଗୋଳେଇ ଦିନି ତ।
ଆବେ ଶଳା, ତମକୁ ବାରମ୍ବାର କହୁଛି, ଶଳା ଛାତିରେ ସେଉ ଥୋଇକି ଉପରେ ସେଲୋଟେପ୍ ମାର, ସେଉ ଗଳି ପଡୁଥିବ।
ସେଉ ଗଳି ପଡୁଛି। ଆ ବାପା ଜିଦା ଲୋକ, ତଣ୍ଟି ଉପରେ ଠିଆ ହେଇ ପଡିଥିବ। ନା ନା ନା, ମୋ ବାପା ସେମିତି କେବେ କରିପାରିବେନି।
ଆହା, ଆମ ବାପା ତ ସେମିତି କରିଦେବେ, ଶଳା ତୋରି ବାପା ସେ।
ଚାଲ ଭାଇ, ଶଳା ବଚି। ବୁଢା କୁଆଡ଼େ ଗଲା? ବୁଢା କୁଆଡ଼େ ଗଲା କିରେ? ଆରେ ବାପି ନାହିଁ, ବୁଢା ନାହିଁ।
ଆବେ ଖଣ୍ଡିଆ ସେଉ।
ବୁଢା ସେଉ ଖାଇଲା ତ ଖାଇଲା, କଦଳୀ ବି ଚକଟି ଦେଲା। ବୁଢାକୁ ଛେଳି ମାଂସ ପସନ୍ଦ ନୁହଁରେ, ତାକୁ ବୋଧ ମାଂସ ପସନ୍ଦ। ଆଉ ବୁଢା ଚାଖିନା ଅପେକ୍ଷା ହାତେ ଗଳେଇ ଦେଲା।